ବିଜୁ ବାବୁଙ୍କ ମୂର୍ତ୍ତି ସ୍ଥାପିତ ହୋଇପାରୁନି, ପ୍ରତିମୂର୍ତ୍ତି ସ୍ଥାପିତ ହୋଇପାରୁନି, ସେ ଇସ୍ୟୁକୁ ସମର୍ଥନ ଦେଇ ବିଜୁ ଜନତା ଦଳର ଭାଇସ୍ ଚେୟାରମ୍ୟାନ୍ ଏବଂ କାଉନସିଲର ଭଉଣୀମାନେ, ଭାଇମାନେ କକ୍ଷ ତ୍ୟାଗ କଲେ। ସବ୍ କଲେକ୍ଟରଙ୍କୁ ଆମେ ଅନୁରୋଧ କଲୁ, ସବ୍ କଲେକ୍ଟର ଆସିଲେ, ଆଲୋଚନା କଲେ, ତା'ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ସେଇଠୁ ବର୍ତ୍ତମାନ କଥା ସମ୍ପୂର୍ଣ୍ଣ ବଦଳିଛି। ସମସ୍ତେ ସହଯୋଗ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଏ ପରିପ୍ରେକ୍ଷୀରେ ବିଜୁବାବୁଙ୍କ ସ୍ଥାପନ ଯେଉଁ ଟ୍ରାଫିକ୍ ଛକ ରହିଛି, ଆମର ସବ୍ କଲେକ୍ଟର ମହୋଦୟ ତା ଦାୟିତ୍ୱ ନେଇଛନ୍ତି। କାହିଁକି ବିଜୁବାବୁ କୌଣସି ଦଳର ନୁହନ୍ତି, ବିଜୁବାବୁ ହେଉଛନ୍ତି ସର୍ବସାଧାରଣଙ୍କର, is a international national leader. ତାଙ୍କର ପ୍ରତିମୂର୍ତ୍ତି ରଖିବା ପାଇଁ ଆମେ ସମସ୍ତଙ୍କର ମନରେ ଆକୃଷ୍ଟ ରହିଛି, ଉତ୍ସାହ ଉଦ୍ଦୀପନା ରହିଛି। ସେଥିପାଇଁ ସମସ୍ତେ ଇଚ୍ଛା କରିଛନ୍ତି ସେ ଜାଗାରେ ହେବା ପାଇଁ, ମାନେ ଟ୍ରାଫିକ୍ ଛକ ପାଖରେ ସ୍ଥାପନ ହେବା ପାଇଁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ବିଜୁ ବାବୁଙ୍କ ମୂର୍ତ୍ତି ସ୍ଥାପିତ ହୋଇପାରୁନି, ପ୍ରତିମୂର୍ତ୍ତି ସ୍ଥାପିତ ହୋଇପାରୁନି, ସେ ଇସ୍ୟୁକୁ ସମର୍ଥନ ଦେଇ ବିଜୁ ଜନତା ଦଳର ଭାଇସ୍ ଚେୟାରମ୍ୟାନ୍ ଏବଂ କାଉନସିଲର ଭଉଣୀମାନେ, ଭାଇମାନେ କକ୍ଷ ତ୍ୟାଗ କଲେ। ସବ୍ କଲେକ୍ଟରଙ୍କୁ ଆମେ ଅନୁରୋଧ କଲୁ, ସବ୍ କଲେକ୍ଟର ଆସିଲେ, ଆଲୋଚନା କଲେ, ତା'ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ସେଇଠୁ ବର୍ତ୍ତମାନ କଥା ସମ୍ପୂର୍ଣ୍ଣ ବଦଳିଛି। ସମସ୍ତେ ସହଯୋଗ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଏ ପରିପ୍ରେକ୍ଷୀରେ ବିଜୁବାବୁଙ୍କ ସ୍ଥାପନ ଯେଉଁ ଟ୍ରାଫିକ୍ ଛକ ରହିଛି, ଆମର ସବ୍ କଲେକ୍ଟର ମହୋଦୟ ତା ଦାୟିତ୍ୱ ନେଇଛନ୍ତି। କାହିଁକି ବିଜୁବାବୁ କୌଣସି ଦଳର ନୁହନ୍ତି, ବିଜୁବାବୁ ହେଉଛନ୍ତି ସର୍ବସାଧାରଣଙ୍କର, is a international national leader. ତାଙ୍କର ପ୍ରତିମୂର୍ତ୍ତି ରଖିବା ପାଇଁ ଆମେ ସମସ୍ତଙ୍କର ମନରେ ଆକୃଷ୍ଟ ରହିଛି, ଉତ୍ସାହ ଉଦ୍ଦୀପନା ରହିଛି। ସେଥିପାଇଁ ସମସ୍ତେ ଇଚ୍ଛା କରିଛନ୍ତି ସେ ଜାଗାରେ ହେବା ପାଇଁ, ମାନେ ଟ୍ରାଫିକ୍ ଛକ ପାଖରେ ସ୍ଥାପନ ହେବା ପାଇଁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।